ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମୋଦିଙ୍କ କରୋନା ଉପହାର। ବଢିଲା 11% ମହଙ୍ଗା ଭତ୍ତା। 17%ରୁ ମହଙ୍ଗା ଭତ୍ତା ହେଲା 28%। ଲାଗୁ ହେବ 2021 ଜୁଲାଇ 1ରୁ। ଉପକୃତ ହେବେ 45 ଲକ୍ଷ କର୍ମଚାରୀ ଓ 65 ଲକ୍ଷରୁ ଅଧିକ ପେନସନ ଭୋଗୀ। 19 ତାରିଖରୁ ସଂସଦର ମୌସୁମୀ ଅଧିବେଶନ। 18 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବୈଠକ। କଂଗ୍ରେସର ଲୋକସଭା ସଂସଦୀୟ ଦଳ ନେତା ବଦଳିବା ସମ୍ଭାବନା କ୍ଷୀଣ। ପୁନର୍ଗଠିତ କ୍ୟାବିନେଟର ଦ୍ୱିତୀୟ ବୈଠକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା ଓ ନିଷ୍ପତ୍ତି। 2025-26 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ରାଷ୍ଟ୍ରୀୟ ଆୟୁଷ ମିଶନ। ସ୍ଥାପିତ ହେବ 12,000 ଆୟୁଷ ୱେଲନେସ୍ ସେଣ୍ଟର। କୋଭିଡ କଟକଣା କଡ଼ାକଡ଼ି କରିବା ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଦେଶରେ ମୋଟ 3,09,46,074 ଜଣ କରୋନାରେ ସଂକ୍ରମିତ। 24 ଘଣ୍ଟା ଭିତରେ 624 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,11,408କୁ ବୃଦ୍ଧି। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ପୁଣି ଏନକାଉଣ୍ଟର। ଲସ୍କର ଇ ତୋଇବାର ଟପ୍ କମାଣ୍ଡରଙ୍କ ସମେତ 3 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଟପ୍ ମାଓବାଦୀ ନେତା ରାବୁଲା ରଞ୍ଜିତ। କର୍ଣ୍ଣାଟକ ରାଜ୍ୟପାଳ ରୂପେ ନିଯୁକ୍ତ ହେଲେ ପୁନର୍ଗଠନରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଥାୱର ଚାନ୍ଦ ଗେହଲଟ। ପୀୟୁଷ ଗୋଏଲ ହେଲେ ରାଜ୍ୟସଭାରେ ବିଜେପି ସଂସଦୀୟ ଦଳର ନେତା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ପୁଣି ବଢିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 65 ଜଣଙ୍କର ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରୁ 20 ମୃତ। ମୋଟ ମୃତ୍ୟୁ ସଂଖ୍ୟା 4795। ମହାମାରୀର ତୃତୀୟ ଓ ଚତୁର୍ଥ ଲହର ଆସିବା ସ୍ୱାଭାବିକ ଘଟଣା। କିଛି ଦେଶରେ ତୃତୀୟ ଲହର ଆସିଥିଲେ ମଧ୍ୟ ଭାରତକୁ ଆସିନାହିଁ ବୋଲି ପ୍ରକାଶ କଲେ ଡିଏମ୍ଇଟି। 24 ଘଣ୍ଟା ଭିତରେ ରାଜ୍ୟରେ 2074 ଜଣ ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 9,45,749। ଖୋର୍ଦ୍ଧାରୁ 443 ଚିହ୍ନଟ। କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସଂକ୍ରମଣ ଅଧିକ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଭୁବନେଶ୍ୱର ଶହୀଦନଗର ଥାନା କେଶୁଆ ଅଞ୍ଚଳର ଏକ ଘରୁ 55 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ଜଣେ ମହିଳା ଓ ଜଣେ ଯୁବକ ଗିରଫ। ନଗଦ 33 ଲକ୍ଷ ଟଙ୍କା, ଏକ କାର ଓ ଏକ ବାଇକ୍ ଜବତ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କଲା ପୋଲିସ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ସାଇକେଲ ଶୋଭାଯାତ୍ରା। ନେତୃତ୍ୱ ନେଲେ ପିସିସି ସଭାପତି ନିରଞ୍ଜନ ଓ ବିଧାୟକ ସୁର ରାଉତରାୟ। ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ରାଉରକେଲାରେ ପ୍ରତିବାଦ। ତୁଟୁନି ଫିଲ୍ମ ସେଲିବ୍ରିଟି ଅନୁଭବ ଓ ବର୍ଷାଙ୍କ କଳି। କଟକ ପାରିବାରିକ ଅଦାଲତରେ ପୁଣି ଦୁହେଁ ହାଜର। ବର୍ଷାଙ୍କ ବିରୋଧରେ କୋର୍ଟ ଅବମାନନା ଅଭିଯୋଗ କଲେ ଅନୁଭବ। ଗୁରୁବାର ପରବର୍ତ୍ତୀ ଶୁଣାଣି। ଲକଡାଉନ ହଟିବା ପରେ ବସ୍ ଚଳାଚଳ ଆରମ୍ଭ ହେବା ନେଇ ଚାଲିଛି ବିଚାର ବିମର୍ଶ। ଟିକସ ଛାଡ ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ବିଚାର କରୁଛନ୍ତି ସରକାର, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମିଥୁନ 29 ଦିନ ଆଷାଢ଼ ଶୁକ୍ଳ ତୃତୀୟା ତିଥିରେ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମଙ୍ଗଳବାର ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟରେ ଦାରୁ ବିଗ୍ରହମାନଙ୍କୁ ପହଣ୍ଡି କରାଯାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା। ଭକ୍ତଶୂନ୍ୟ ଭାବେ ସମ୍ପନ୍ନ ହୋଇଥିଲା ଏହି ପହଣ୍ଡି ବିଜେ ନୀତି। ରଥଯାତ୍ରା ରାତି ତମାମ ରଥ ଉପରେ ଶ୍ରୀଜୀଉମାନେ ବିରାଜମାନ କରିଥିଲେ। ମଙ୍ଗଳବାର ସକାଳେ ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ପ୍ରାତ୍ୟହିକ ନୀତି ରଥ ଉପରେ ସମ୍ପନ୍ନ ହେବା ପରେ ସନ୍ଧ୍ୟାରେ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବିଜେ ହୋଇଥିଲା। ମଙ୍ଗଳାର୍ପଣ ପରେ ପ୍ରଥମେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣ 5ଟା 40 ମିନିଟରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ।
ସନ୍ଧ୍ୟା 6ଟା 5 ମିନିଟରେ ଆରମ୍ଭ ହୋଇଥିଲା ଶ୍ରୀ ସୁଦର୍ଶନଙ୍କ ପହଣ୍ଡି। ସେବାୟତମାନେ ବିପୁଳ ଉତ୍ସାହ ଉଦ୍ଦୀପନାର ସହ ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟରେ ସୁଦର୍ଶନଙ୍କୁ ଆଡ଼ପ ମଣ୍ଡପକୁ ନେଇଥିଲେ। ମଙ୍ଗଳାର୍ପଣ ପରେ ସନ୍ଧ୍ୟା 6ଟା 22 ମିନିଟରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଚାରମାଳ ଉପରେ ଟାହିଆ ଲାଗି ପରେ ସେବାୟତମାନେ ପ୍ରଭୁ ବଳଭଦ୍ରଙ୍କୁ ପହଣ୍ଡି କରିଥିଲେ। ଘଣ୍ଟ ଘଣ୍ଟା ଧ୍ୱନିର ନିର୍ଘୋଷ ମଧ୍ୟରେ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ପ୍ରଭୁ ବଳଭଦ୍ର।
ଛାଡ଼ିଗଲା।
7ଟା 25 ମିନିଟରେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଏହାପରେ 7ଟା 57 ମିନିଟରେ ଆରମ୍ଭ ହୋଇଥିଲା ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ। ଟାହିଆ ପରିହିତ ହୋଇ ହଲି ହୁଲି ଝୁଲି ଝୁଲି ଶ୍ରୀ ଜଗନ୍ନାଥ ଚାରମାଳ ଦେଇ ରଥରୁ ଅବତରଣ କରିଥିଲେ। ବିଜେ କାହାଳି ଓ ଘଣ୍ଟ ଘଣ୍ଟାର ଧ୍ୱନି ମଧ୍ୟରେ ମୁଖରିତ ହୋଇ ଉଠିଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ଅଞ୍ଚଳ। ଦଇତାପତି ଓ ଅନ୍ୟ ସେବକମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ନେଇ ଆଡ଼ପ ମଣ୍ଡପକୁ ବିଜେ କରାଇଥିଲେ। ଭକ୍ତ ନଥିଲେ ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସୃଷ୍ଟି ହୋଇଥିଲା ଭକ୍ତିପୂତ ଓ ଭାବମୟ ପରିବେଶ।
କେମିତି ନାଚନ୍ତି, କେମିତି ନାଚନ୍ତି, କେମିତି ନାଚନ୍ତି ତୁମ କଳା କାହ୍ନୁ, କେମିତି ନାଚନ୍ତି 22 ପାହାଚ ପରେ ଗୋ ରାଧେ, ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ, ଦେଖ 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 ଗୋ ରାଧେ, ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ, ତୁମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି, କେମିତି ନାଚନ୍ତି ତୁମ କଳା କାହ୍ନୁ କେମିତି ନାଚନ୍ତି ଶରଧା ବାଲି ଉପରେ ଗୋ ରାଧେ, ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ, ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ। ରାଧାରାଣୀ ଆଶ୍ଚର୍ଯ୍ୟ ହେଇଗଲେ, ମୁହଁରେ ତାଙ୍କର ବଚନ ନାହିଁ, ଅପଲକ ନେତ୍ରରେ ଚାହିଁଛନ୍ତି ମା ରାଧାରାଣୀ। ମଧୁମଙ୍ଗଳ କହିଲେ, ଅକ୍ରୂର ରଥରେ ଗଲା ଦିନୁ କାହ୍ନୁ ମିଛ କହିଛନ୍ତି ତୁମକୁ ସେଦିନୁ, ଅକ୍ରୂର।
କହିଛନ୍ତି ତୁମକୁ ସେଦିନୁ, ଶୁଣ ଶୁଣ ରାଧାରାଣୀ, ବଡ଼ ମିଛୁଆ ସେ ବଣୁ ପାଣି। ଶୁଣ ଶୁଣ ରାଧାରାଣୀ, ବଡ଼ ମିଛୁଆ ସେ ବେଣୁ ପାଣି। ପତ୍ନୀ କମଳାଙ୍କୁ ମାୟା କଲେ, ଭାଇ ଭଉଣୀ ସଙ୍ଗେ ଆସିଲେ। ଶାଗ ମୁଗ ପଡ଼ି ଦେଇ କମଳାଙ୍କୁ, ଶାଗ ମୁଗ ପଡ଼ି ଦେଇ କମଳାଙ୍କୁ ମିଛରେ ଭଣ୍ଡେଇ ଦେଲେ ଗୋ ରାଧେ ରାଧେ ରାଧେ। ଦେଖ ଗୋ ରାଧେ ଦିବ୍ୟ ନେତ୍ରରେ, ତୁମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି, କେମିତି ନାଚନ୍ତି, ତୁମ କଳା କାହ୍ନୁ କେମିତି ନାଚନ୍ତି 22 ପାହାଚ ପରେ ଗୋ ରାଧେ। ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ। ନୀଳାଚଳ ବଡ଼ଦାଣ୍ଡରେ ତିନି ରଥ ଦଣ୍ଡାୟମାନ। ଲକ୍ଷ ଲକ୍ଷ ଭକ୍ତମାନେ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ମା ରାଧାରାଣୀ ସରକାରଙ୍କୁ ମଧୁମଙ୍ଗଳ ଦେଖାଇ ଦଉଛନ୍ତି ବୃନ୍ଦାବନ ଧାମ। କଣ ଦେଖିଲେ? ବଡ଼ ଦାଣ୍ଡେ ଦେଖ ଲାଗିଛି ଗହଳ, ରଥେ ବିଜେ କାହ୍ନୁ କାଳିଆ ଠାକୁର। ବଡ଼ ଦାଣ୍ଡେ ଦେଖ ଲାଗିଛି ଗହଳ, ରଥେ ବିଜେ କାହ୍ନୁ କାଳିଆ ଠାକୁର। ବଇଁଶୀ ତୁମକୁ ଦେଇ କେତେ ନାଚୁଛନ୍ତି ଭାବଗ୍ରାହୀ।
ଶ୍ରୀଜୀଉମାନେ ନବଦିନ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବା ପରେ ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପ ସହ ବିଭିନ୍ନ ଅଂଶର ଲେଜର ସ୍କାନିଂ କରାଯିବା ସହିତ ବିଶେଷଜ୍ଞମାନେ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋର କମିଟି ସଦସ୍ୟ ଏନସି ପାଲ ଓ ବିଶେଷଜ୍ଞ ପ୍ରଶାନ୍ତ ଚୌଧୁରୀ ମନ୍ଦିରକୁ ଯାଇ ବିଭିନ୍ନ ଅଂଶର ସ୍ଥିତି ପରଖିଥିଲେ। ଉଲ୍ଲେଖଯୋଗ୍ୟ ଯେ ଠାକୁରମାନେ ଶ୍ରୀମନ୍ଦିରରେ ନଥିବା ବେଳେ ପ୍ରତିବର୍ଷ ଶ୍ରୀମନ୍ଦିରର ସ୍ଥିତି ଯାଞ୍ଚ କରାଯିବା ସହ ଆବଶ୍ୟକୀୟ ଜରୁରୀ ମରାମତି କରାଯାଇଥାଏ। ବିଶେଷଜ୍ଞମାନେ ଗର୍ଭଗୃହର ଚଟାଣ ଓ ପ୍ରଥମ ମହଲାର ସ୍ଥିତି ବୁଧବାର ଦିନ ଯାଞ୍ଚ କରିଥିବା ବେଳେ ନାଟମନ୍ଦିର, ଭୋଗମଣ୍ଡପ ଓ ରୋଷଘର କରିଡର ମଧ୍ୟ ଯାଞ୍ଚ କରିବେ। ଏ ସମ୍ପର୍କରେ ସୂଚନା ଦେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡକାଯାଇଥିବା ବିଶେଷଜ୍ଞ ପ୍ରଶାନ୍ତ ଚୌଧୁରୀ ପ୍ରକାଶ କରିଛନ୍ତି ଯେ, ପ୍ରତ୍ନତତ୍ତ୍ୱ ବିଭାଗର ଅତିରିକ୍ତ ସଚିବ, ଇଞ୍ଜିନିୟର ଇନ୍ ଚିଫ୍ ଡିଜାଇନର ଅଧିକାରୀ, ବୈଷୟିକ ବିଶେଷଜ୍ଞ କମିଟିର ସଦସ୍ୟ ଓ ଏଏସ୍ଆଇର ବିଜ୍ଞାନ ଓ ସଂରକ୍ଷଣ ଅଧିକାରୀ ମନ୍ଦିରର ସ୍ଥିତି ଯାଞ୍ଚ କରିଛନ୍ତି। କୋର କମିଟି ସଦସ୍ୟ ଡକ୍ଟର ଏନସି ପାଲ କହିଛନ୍ତି ଯେ,
ଆମର ଯେମିତି ପ୍ରତିବର୍ଷ ମହାପ୍ରଭୁ ରଥାରୂଢ଼ ହୋଇ ମନ୍ଦିର ଛାଡ଼ିଲା ପରେ ଆମର ଜଏଣ୍ଟ ଇନ୍ସପେକ୍ସନ୍ ହୁଏ। ଗର୍ଭଗୃହର ତନ୍ନ ତନ୍ନ କରି ଯାଞ୍ଚ କରାଯାଏ। ଜଏଣ୍ଟ ଇନ୍ସପେକ୍ସନ୍ ଏଏସ୍ଆଇ, ପୂର୍ତ୍ତ ବିଭାଗ, ମନ୍ଦିର ପ୍ରଶାସନର ବୈଷୟିକ ଦଳ ଦେଖନ୍ତି। ତ ସେଇ ଅନୁସାରେ କାଲିଠୁ ସେମାନେ ଷ୍ଟେଜିଂ ଆରେଞ୍ଜମେଣ୍ଟ କରିଛନ୍ତି। ପ୍ରଶାସନ ତରଫରୁ ଲାଇଟିଂ ଆରେଞ୍ଜମେଣ୍ଟ କରାହେଇଛି। ତ ଆଜି ଆମେ ତନ୍ନ ତନ୍ନ କରି ଦେଖିଲା ପରେ ଯାହା ଫାଇଣ୍ଡିଙ୍ଗ ହେବ, ସେ ଅନୁସାରେ ଯେଉଁଟା ଆମେ କରୁ ଏମର୍ଜେନ୍ସି ରିପେୟାର ମେଣ୍ଟେନାନ୍ସ ପ୍ରତିବର୍ଷ, ସେଇଟା ଆମେ କରିବୁ। ଆଜି ଗର୍ଭଗୃହର ପ୍ରଥମ ground floor, first floor detail inspection ହେବ। ନାଟମଣ୍ଡପର ପକେଟ୍ସ ଗୁଡ଼ିକ ଇନ୍ସପେକ୍ସନ୍ ହେବ, ଭୋଗମଣ୍ଡପ ଇନ୍ସପେକ୍ସନ୍ ହେବ, ରୋଷଘର କରିଡର, କିଚେନ୍, ARC ସବୁ ଇନ୍ସପେକ୍ସନ୍ ହେବ। ପ୍ଲସ୍ ବାହାର ଜଗମୋହନ, ମେନ୍ ଟେମ୍ପଲ ଜଏଣ୍ଟଟାକୁ ମଧ୍ୟ ଇନ୍ସପେକ୍ସନ୍ କରାଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସୋର୍ଟ ୱାର୍ଲଡ କପ୍ 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Rath Yatra ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରିଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ଓ ଭଏସ ଅଫ କମନ ମ୍ୟାନ। ଏ ସଂକ୍ରାନ୍ତରେ ସିଂହଦ୍ୱାର ଥାନାରେ ସଂଘ ପକ୍ଷରୁ ଏକ ଲିଖିତ ଏତଲା ଦିଆଯାଇଛି। ରଥଯାତ୍ରା ବେଳେ ଅନ୍ୟ ରାଜ୍ୟର ବ୍ୟକ୍ତି, ଅନେକ ନେତା ଓ ନକଲି ସାମ୍ବାଦିକ କର୍ଡନ ପାସ୍ ପାଇ କର୍ଡନ ଭିତରକୁ ଯାଇଥିବା ଏହି ଏତଲାରେ ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ତଦନ୍ତ ପାଇଁ ନିବେଦନ କରାଯାଇଛି। ଏତଲାରେ ଅଭିଯୋଗ କରାଯାଇଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି ଯୋଗୁଁ ପୁରୀବାସୀ ଟେଲିଭିଜନ ମାଧ୍ୟମରେ ରଥଯାତ୍ରା ଦେଖିଲେ, କିନ୍ତୁ ଯେଉଁମାନଙ୍କର କୌଣସି ସେବା ନାହିଁ ସେମାନେ ରଥ କର୍ଡନ ପାଖକୁ ଯାଇଥିଲେ। ସେହିଭଳି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘରଗୁଡ଼ିକର ଛାତ ଉପରେ ରହି କେହି ରଥଯାତ୍ରା ଦେଖିପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଥିଲେ ମଧ୍ୟ ତାହା ଅମାନ୍ୟ କରାଯାଇଥିଲା। ଛାତ ଉପରେ ରହି ରଥ ଦେଖିବା ସଙ୍ଗେ ସଙ୍ଗେ ଭିଡିଓ ଚିତ୍ର ଉତ୍ତୋଳନ କରିଛନ୍ତି। ଏହାଦ୍ୱାରା ଜିଲ୍ଲା ପ୍ରଶାସନ ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି ଓ କୋଭିଡ କଟକଣା ଭଙ୍ଗ କରାଯାଇଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ରଥ ସମୟର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏତଲାରେ ନିବେଦନ କରାଯାଇଛି। ସଂଘର ଆବାହକ ଅନିଲ କୁମାର ସାହୁ ଓ ଅନ୍ୟ କର୍ମକର୍ତ୍ତାମାନେ ସିଂହଦ୍ୱାର ଥାନାକୁ ଯାଇ ଏତଲା ଦେଇଛନ୍ତି।
ଗତ 2 ବର୍ଷ ହେଲା କୋଭିଡ ସକାଶେ ଆମେ ରଥଯାତ୍ରା ପୁରୀବାସୀ କେହି ଦେଖିପାରୁନାହୁଁ। ଏହି ବର୍ଷ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ସେ କହିଲେ ଯେ ପୁରୀରେ କେବଳ ରଥଯାତ୍ରା ହେବ ଏବଂ ରାଜ୍ୟ ସରକାର ଏବଂ ପ୍ରଶାସନ କହିଲେ ଯେ ଆମର ପୁରୀ ସିଂହଦ୍ୱାରଠୁ ଆରମ୍ଭ କରିକି ଶ୍ରୀ ଗୁଣ୍ଡିଚା ପର୍ଯ୍ୟନ୍ତ ସବୁବେଳେ 144 ଧାରା ଲାଗୁ ରହିବ। ଆମ 144 ଧାରା କେଉଁଠି ଲାଗୁ ହୁଏ? ଯେଉଁଠି ଦଙ୍ଗା ହେଇଥାଏ, ଯେଉଁଠି କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଥାଏ। ତ ପୁରୀରେ ତ ସେମିତି କିଛି ହେଇନଥିଲା। ଠିକ୍ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଭଗବାନଙ୍କର ମାନେ ଆମେ ଭକ୍ତ ହିସାବରେ ଦେଖିପାରିବୁନି ଭଗବାନଙ୍କୁ, ଠିକ୍ ଅଛି, ଘରେ ବସି ଦେଖିଲୁ। କିନ୍ତୁ ବର୍ତ୍ତମାନ ରାଜ୍ୟବାସୀ ଆମେ ଚାହୁଁଛୁ ଯେ ଲଜିଂ ଖାଲି କରିଦେଲେ, ସବୁ ଲୋକଙ୍କୁ ଇଏ କରିଦେଲେ, କୌଣସି ପୁରୀ ଲୋକଙ୍କୁ ମାନେ ଆମର ଜନସାଧାରଣ, ସାଧାରଣ ଜନସାଧାରଣଙ୍କୁ ପୁରୀ ଭିତରକୁ ପ୍ରବେଶ ନିଷେଧ କରିଦେଲେ। ଆମେ କହୁଛୁ ଯେ ବର୍ତ୍ତମାନ କାଲି ଯେଉଁ ରଥଯାତ୍ରାଟି ହେଇଛି ତା ଦେହରେ ମାନେ ଅନୁପ୍ରବେଶକାରୀ କିଛି ମାନେ ଯେଉଁମାନେ କି ସେବାୟତ ନୁହନ୍ତି କି ଯେଉଁମାନେ କି ମାନେ କିଛି କର୍ମଚାରୀ ନୁହନ୍ତି, ସେମାନେ ଆସିକି ରଥ ଟାଣୁଛନ୍ତି, ତା ଭିତରେ ସେଲ୍ଫି ନେଇଛନ୍ତି ଏବଂ ତା ଦେହରେ ଆମେ ବି ଆଇଡେଣ୍ଟିଫିକେସନ୍ କରିଛୁ, ତା ଭିତରେ ଫଟୋରେ ବି ଅଛି, ଦେଖିବେ ଆପଣ ଯେ ପୁରୀବାସୀଙ୍କୁ କେହି ମାନେ ପୁରୀବାସୀଙ୍କ ଏତେ ତଳ ସ୍ତରକୁ ଖସିଗଲେ, ପ୍ରଶାସନ କ'ଣ ଏତେ ପୁରୀବାସୀଙ୍କ ଉର୍ଦ୍ଧ୍ୱରେ, ଠାକୁରଙ୍କ ଉପରେ? ଏଠି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ପ୍ରକାର ସମ୍ବନ୍ଧକୁ ବିଚ୍ଛିନ୍ନ କରୁଛନ୍ତି ତାହାର ଜବାବ ଆସନ୍ତା ଇଏରେ ଦିଆଯିବ। ତେଣୁ ଆମେମାନେ ବି କହୁଛୁ ବାହୁଡ଼ାକୁ ଆମେ ଯିବୁ, ବାହୁଡ଼ା ରଥ ଦେଖିବୁ। ପୁରୀବାସୀଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ ଆମ ସହିତ ବାହୁଡ଼ା ଦେଖନ୍ତୁ ଏବଂ ମହାପ୍ରଭୁଙ୍କ ପାଖରେ ଆମେ ହବୁ। ଯଦି ପାରୁଛ ଆମକୁ ଆରେଷ୍ଟ କରନ୍ତୁ, ଆମକୁ ନେଇକି ଜେଲରେ ରଖନ୍ତୁ, ଆମେ କିଛି ପ୍ରତିବାଦ କରିବୁ ନାହିଁ। ଜୟ।
ନବଦିନ ଯାତ୍ରାରେ ଆସି ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗୁଣ୍ଡିଚା ମନ୍ଦିରରେ ବିଜେ କରିବା ପରେ ପାରମ୍ପରିକ ନୀତିକାନ୍ତି ସମ୍ପନ୍ନ ହେବା ସହ ବାହାରିଛି ଆଡ଼ପ ଅବଢା। ମଙ୍ଗଳବାର ରାତିରେ ଶ୍ରୀଜୀଉମାନଙ୍କର ପହୁଡ଼ ହୋଇପାରିନଥିଲା। ବୁଧବାର ସକାଳ 7ଟା 15 ମିନିଟରେ ମଙ୍ଗଳ ଆଳତୀ, 7ଟା 20 ମିନିଟରେ ମଇଲମ, 7ଟା 50 ମିନିଟରେ ତଡ଼କ ଲାଗି, 8ଟା 15 ମିନିଟରେ ଅଧର ପୋଛା, 8ଟା 20 ମିନିଟରୁ 8ଟା 35 ମିନିଟ ମଧ୍ୟରେ ମଇଲମ ଓ ପୂଜା, 9ଟା 20 ମିନିଟରେ ବେଶ ଶେଷ ହୋଇଥିଲା। 9ଟା 35 ମିନିଟରେ ସୂର୍ଯ୍ୟ ପୂଜା, 9ଟା 45 ମିନିଟରେ ଦ୍ୱାରପାଳ ପୂଜା, 9ଟା 55 ମିନିଟରେ ଗୋପାଳ ବଲ୍ଲଭ ପୂଜା ଶେଷ ହୋଇ 10ଟା 20 ମିନିଟରେ ସକାଳ ଧୂପ ଡାକି ଯାଇଥିଲା। 10ଟା 30 ମିନିଟରେ ଛାମୁକୁ ଆସିଥିଲା ସକାଳ ଧୂପ ଛେକ। 10ଟା 50 ମିନିଟରେ ସକାଳ ଧୂପ ପୂଜା ଆରମ୍ଭ ହୋଇ 11ଟା 30 ମିନିଟରେ ଶେଷ ହୋଇଥିଲା। 12ଟା 25 ମିନିଟରୁ 12ଟା 35 ମିନିଟ ମଧ୍ୟରେ ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇଥିବା ବେଳେ 12ଟା 50 ମିନିଟରେ ଠାକୁରମାନଙ୍କୁ ମଇଲମ ଓ 1ଟା 35 ମିନିଟରେ ଯାତ୍ରାଙ୍ଗୀ ମହାସ୍ନାନ କରାଯାଇଥିଲା। 1ଟା 55 ମିନିଟରେ ଘଣ୍ଟଛତା ସର୍ବାଙ୍ଗ, 2ଟା 25 ମିନିଟରେ ନୂଆ ଲୁଗା ଲାଗି ବେଶ ନୀତି ପରେ 2ଟା 35 ମିନିଟରେ ମଧ୍ୟାହ୍ନ ଧୂପ ଡାକି ଯାଇଥିଲା। 2ଟା 50 ମିନିଟରେ ମଧ୍ୟାହ୍ନ ଧୂପ ପୂଜା ଆରମ୍ଭ ହୋଇ 3ଟା 35 ମିନିଟରେ ଶେଷ ହୋଇଥିଲା। 3ଟା 20 ମିନିଟରେ ଦ୍ୱିତୀୟ ଭୋଗମଣ୍ଡପ ଉଠିଥିବା ବେଳେ 4ଟା ବେଳେ ଦ୍ୱିତୀୟ ଭୋଗମଣ୍ଡପ ପୂଜା ବସିଥିଲା ଓ 4ଟା 10 ମିନିଟରେ ଶେଷ ହୋଇଥିଲା। ବହୁ ଭକ୍ତ ଗୁଣ୍ଡିଚା ମନ୍ଦିରରୁ ଆଡ଼ପ ଅଭଡ଼ା ସଂଗ୍ରହ କରିଥିଲେ। ମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଇ ନଥିବାରୁ ପ୍ରଶାସନ ଓ ସୁଆର ମହାସୁଆର ନିଯୋଗ ପକ୍ଷରୁ ବାହାରେ ଭକ୍ତମାନଙ୍କୁ ଆଡ଼ପ ଅଭଡ଼ା ଯୋଗାଇ ଦିଆଯିବାର ସୁବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଦୁଇଟି ସେଡ୍ ପ୍ରତିଷ୍ଠା କରାଯାଇ ଆଗ୍ରହୀ ଭକ୍ତମାନଙ୍କୁ ଟୋକନ ଦିଆଯାଇଥିଲା। ସୁପକାର ସେବାୟତମାନେ ମନ୍ଦିର ଭିତରୁ ଅବଢ଼ା ଆଣି ଭକ୍ତମାନଙ୍କ ଚାହିଦା ମୁତାବକ ଯୋଗାଇଥିଲେ। ବସଷ୍ଟାଣ୍ଡ ନିକଟ ଓ ନୃସିଂହ ମନ୍ଦିର ସମ୍ମୁଖରେ ଆଡ଼ପ ଅବଢ଼ା ଯୋଗାଇ ଦିଆଯାଇଥିଲା। ଶ୍ରୀମନ୍ଦିର ଭଳି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅବଢ଼ା, କାନିକା, ଖେଚୁଡ଼ି, ଘିଅନ୍ନ, ଡାଲି, ଡାଲମା, ବେସର, ମହୁର, ଶାଗ ଓ ଖଟା ଆଦି ବିବିଧ ବ୍ୟଞ୍ଜନ ଭୋଗ କରାଯାଇ ଭକ୍ତମାନଙ୍କୁ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଥିଲା। ଅବଢ଼ା ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଥିବା ନିର୍ମିତ ସେଡ୍ରେ ସାମାଜିକ ଦୂରତା ରକ୍ଷା ପୂର୍ବକ ଚୌକି ପକାଯାଇଥିଲା। ଏହି ଅବସରରେ ଭକ୍ତମାନେ ମନ୍ଦିର ବାହାରେ ବ୍ରାହ୍ମଣ ଭୋଜନ କରାଇଥିଲେ। ରଥଯାତ୍ରା ଅବସରରେ ଆଡ଼ପ ଅବଢ଼ା ବ୍ରାହ୍ମଣମାନଙ୍କୁ ଭୋଜନ କରାଇଲେ ପିତୃପୁରୁଷମାନଙ୍କ ସନ୍ତୁଷ୍ଟି ବିଧାନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରୀ ଜିଲ୍ଲା ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟା ତଥା ସାଂଗଠନିକ ବ୍ୟାପାର ନେଇ ଆଲୋଚନା କରାଯାଇଥିଲା। ତୃଣମୂଳ ସ୍ତରରେ ଦଳୀୟ ସଂଗଠନ କିପରି ସୁଦୃଢ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଉତ୍ତମ ପ୍ରଦର୍ଶନ କରିବ, ସେ ସମ୍ପର୍କରେ ସତ୍ୟବାଦୀର ଯୁବନେତା ଓମ୍ ପ୍ରକାଶ ମିଶ୍ରଙ୍କ ଦ୍ୱାରା ଆଗତ ଚିଠା ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏ ବୈଠକରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ପ୍ରଭାରୀ ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ପୂର୍ବତନ ବିଧାୟକ ରବି ମଲ୍ଲିକ ଓ ରମାରଞ୍ଜନ ବଳିୟାର ସିଂ, ବରିଷ୍ଠ ନେତା କୃଷ୍ଣ ଜଗଦ୍ଦେବ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର ପରିଡ଼ା, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ ଓ ବିଶ୍ୱନାଥ ରଥ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଦରଜି ପୋଖରୀ ଛକ ପୂଜା କମିଟି ପ୍ରାଙ୍ଗଣରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ କୋଭିଡ ସହାୟତା ବଣ୍ଟନ କରାଯାଇଛି। 300 ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପୂଜା କମିଟିର ସମ୍ପାଦକ ଗୁରୁଦତ୍ତ ସ୍ୱାଇଁ, ଓମ୍ ପ୍ରକାଶ ମହାନ୍ତି ଓ ଯୁଧିଷ୍ଠିର ମଙ୍ଗରାଜ ପ୍ରମୁଖ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯୋଉମାନଙ୍କ ନାଁ ଲେଖା ହେଇଥିବ ଏଇଠି ଦିଆହବ। ଯୋଉମାନଙ୍କ ନାଁ
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇଥିଲା। ତେବେ ପରେ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ।
ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 82 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 11.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।